ଜିଲ୍ଲା ବିଷମକଟକ ବ୍ଲକ ବେଆଇନ ଭାବେ ଚାଲାଣ କରାଯାଉଥିବା ବେଳେ ବିଷମକଟକ ପୁଲିସ ଲକ୍ଷାଧିକ ଟଙ୍କାର ଗୁଟଖା ଜବତ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକଠାରେ ଗାଡ଼ି ସବୁ ଯାଞ୍ଚ କରାଯାଇଥିଲା। ସନ୍ଦେହ ସୃଷ୍ଟି ହେବାରୁ ଗାଡ଼ିରେ ଥିବା ଜିନିଷ ଯାଞ୍ଚ କଲାବେଳେ ଗୁଟଖା ଏବଂ ତମାଖୁ ଥିବାର ଜଣାପଡ଼ିଥିଲା। ଗାଡ଼ିଟିକୁ ତୁରନ୍ତ ପୁଲିସ ଥାନାକୁ ଅଣାଯିବା ପରେ ସେଥିରୁ ଲକ୍ଷାଧିକ ଟଙ୍କାର ଛୋଟ ଛୋଟ ତମ୍ବାଖୁ, ଖଇନି ପ୍ୟାକେଟ୍ ମିଳିଥିବା ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ଯଶବନ୍ତ ହିଆଲ ସୂଚନା ଦେଇଛନ୍ତି। ଏଥିସହ ଗୁଟଖା ଚୋରାଚାଲାଣ ଅଭିଯୋଗରେ ରାୟଗଡ଼ାର ଏସ୍ ଭେଙ୍କଟ ରାଓ, ଏମ୍ ପ୍ରସାଦ ଏବଂ ବିନୟ ଅଗ୍ରୱାଲ ଭଳି ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ଓର୍କେଲ ଥାନାକୁ ମିଳିଛି ଏକ ସଫଳତା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 7ଟା ସମୟରେ ଗୁମ୍ମା ଫାଣ୍ଡି ଅଧିକାରୀ ଗିରିଶ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାରେ ନନ୍ଦିନୀଗୁଡ଼ା ଛକ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ପ୍ରଥମେ ଏକ ଆପାଚି ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସୁଥିବା ବେଳେ ସେମାନଙ୍କୁ ଅଟକାଇଥିଲେ। ଦୁହିଁଙ୍କୁ ପୁଲିସ ପଚରାଉଚରା କରିବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଫୋନ୍ ଯୋଗେ ବାର୍ତ୍ତାଳାପ କରୁଥିବା ବେଳେ ସଙ୍ଗେ ସଙ୍ଗେ ପଛପଟୁ ଏକ ଇଣ୍ଡିଗୋ କାର AP 31 AQ 0283 ରେ ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତି ଆସୁଥିଲେ। ତେବେ ପୁଲିସ ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିବା ଦେଖି କାରଟିର ଯାଞ୍ଚ କରିଥିଲେ। ତେବେ ଗାଡ଼ି ଭଙ୍ଗାରୁଜା ଅବସ୍ଥାରେ ଥିବା ଦେଖି ପୁଲିସ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗାଡ଼ିରେ ଚାରିଟି ପ୍ୟାକେଟରେ 99 କିଲୋ 600 ଗ୍ରାମ ଗଞ୍ଜେଇ ଦେଖିବାକୁ ପାଇଥିଲେ। ପରେ ଚାରିଜଣ ଅଭିଯୁକ୍ତକୁ ଓର୍କେଲ ଥାନାକୁ ଅଣାଯାଇଥିଲା। ଗିରଫ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତ ଡ୍ରାଇଭର ଓମ୍ ପ୍ରକାଶ, ବୟସ 52 ବର୍ଷ, ଏବଂ ଅଶୋକ କୁମାର ରାଜସ୍ଥାନର ଛୁର ଜିଲ୍ଲାର ଦେୟାୱଥା ଏବଂ ଡୁଙ୍ଗୁରଗଡ଼ ଗ୍ରାମର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସୋମନାଥ ଖରା, ବୟସ 25 ବର୍ଷ, ଏବଂ ସମର ମାଡକାମି, ବୟସ 30 ବର୍ଷ, କାଲିମେଳା ବ୍ଲକ ଅନ୍ତର୍ଗତ ଚିନ୍ତଲୱାଡ଼ା ଏବଂ ରଙ୍ଗମାଟିଗୁଡ଼ା ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ତେବେ ସେମାନେ ଏହି ଗଞ୍ଜେଇକୁ ଚିନ୍ତଲୱାଡ଼ା ଅଞ୍ଚଳରୁ ରାଜସ୍ଥାନକୁ ନେଉଥିବା ତଦନ୍ତକାରୀ ଅଧିକାରୀ ମିଲନ ମଜୁମଦାର ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ପୁଲିସ ସୂଚନା ଦେଇଛି। ଆଜି ଚାରିଜଣ ଅଭିଯୁକ୍ତକୁ କେସ୍ ନମ୍ବର 170/20 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ଜଗଦୀଶ ବାରା ସୂଚନା ଦେଇଛନ୍ତି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।